ସେଣ୍ଟ୍ରାଲ ଇରିଗେସନର ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ, କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ। ଆଜିଠାରୁ ଆରମ୍ଭ ହେଲା ପୁରୀ ଶ୍ରୀମନ୍ଦିରର ଗଣତି ମଣତି ଏବଂ ଗଣତି ମଣତି ପ୍ରକ୍ରିୟା ଚାଲୁ ରହିଛି। 30 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଜାରି। କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ଏଲପିଜି ସିଲିଣ୍ଡର ଅଭାବ, ସାଧାରଣ ଲୋକେ ଏଲପିଜି ପାଇଁ ସମ୍ମୁଖୀନ ହେଉଛନ୍ତି ଅନେକ ଅସୁବିଧାରେ। ଅନାଥ ଆଶ୍ରମରୁ ଆସି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କଲେ ଓଡ଼ିଶାର ପାରା ଆର୍ଚର ପାୟଲ ନାଗ। ରାଜ୍ୟରେ 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ ସିଧାସଳଖ ଅନୁମତିକୁ ଅନୁମୋଦନ, ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟୀକରଣ ପାଇଁ 18 କୋଟି ଟଙ୍କାର ହାଇଟେକ୍ ଆଲୋକୀକରଣ ପ୍ରକଳ୍ପକୁ ମଞ୍ଜୁର, ଭକ୍ତମାନଙ୍କ ପାଇଁ ଖୁସି ଖବର। ଗଞ୍ଜାମ ଜିଲ୍ଲାରେ ଚିକିତ୍ସା ଭତ୍ତା ଜାଲିଆତି ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ 5 ଜଣଙ୍କୁ ଅଟକ, ତଦନ୍ତ ଜାରି। ଆମେରିକା ଓ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଘୋଷଣା, ହରମୋଜ ଖୋଲିବାକୁ ମିଳିଲା ସହମତି। ଦୀର୍ଘ 7 ବର୍ଷ ପରେ ଭାରତରେ ପହଞ୍ଚିବ ଇରାନ ତେଲ। ଯୁଦ୍ଧ ଯୋଗୁଁ ଯୋଗାଣ ଅଭାବକୁ କମ୍ କରିବା ପାଇଁ ଆମେରିକା ଇରାନ ତେଲ ଉପରେ କଟକଣା ପ୍ରତ୍ୟାହାର କରିଥିଲା।